ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଉତ୍ତମ ସ୍ୱାସ୍ଥ୍ୟରେ ଭରପୁର ଥିବା କଳମ ଶାଗ ପ୍ରସ୍ତୁତ କରିବା। କଳମ ଶାଗର ବିଭିନ୍ନ ଜାଗାରେ ବିଭିନ୍ନ ନାଁ ରହିଛି। କେତେକ ଜାଗାରେ ଏହାକୁ ନାଲିର ଶାଗ, କଳମୀ ଶାଗ, ନାଲଚି ଶାଗ, ଆଉ କେତେକ ଜାଗାରେ ପାଣିର ଶାଗ ମଧ୍ୟ କୁହନ୍ତି। ଆପଣଙ୍କ ପଟେ ଏହି ଶାଗକୁ କେଉଁ ନାଁରେ ଲୋକ ଜାଣନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଣି ଥିବା ଜାଗା ବା ସନ୍ତସନ୍ତିଆ ଜାଗାରେ ଏହି ଶାଗ ହେଉଥିବାରୁ ଆକୁ ଇଂଲିଶରେ ୱାଟର ସ୍ପିନାଚ୍ ଏବଂ ରିଭର ସ୍ପିନାଚ୍ ମଧ୍ୟ କୁହାଯାଏ। ସ୍ୱାସ୍ଥ୍ୟର ଗନ୍ତାଘର ହୋଇଥାଏ ଏହି କଳମ ଶାଗ, ଯାହାକି ଆଣ୍ଟିଅକ୍ସିଡେଣ୍ଟସ୍, ଭିଟାମିନ୍ସ, ମିନେରାଲ୍ସରେ ଭରପୁର ହୋଇଥିବା ସହିତ ଶରୀରରେ ଆଇରନ୍ ଅଭାବରୁ ହେଉଥିବା ରୋଗ ଯେମିତିକି ଓଷ୍ଟିଓପୋରୋସିସ୍ ଆଉ ଏନିମିଆ ପ୍ରଭାବିତ ରୋଗ ପାଇଁ ଲାଭକାରୀ ହୋଇଥାଏ। ଆଉ ଆପଣମାନେ ଜାଣିଛନ୍ତି କି, ଓଜନ ହ୍ରାସ କରିବା ପାଇଁ ଏବଂ ସ୍ୱାଭାବିକ ଭାବରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ କଳମ ଶାଗ ହେଉଛି ଏକ ଉତ୍କୃଷ୍ଟ ଧରଣର ବିକଳ୍ପ। ଏହି ଶାଗ ଫାଇବରରେ ଭରପୁର ଥିବାରୁ ପାଚନ କ୍ରିୟାରେ ମଧ୍ୟ ସହାୟକ ହୋଇଥାଏ ଏବଂ ଅପଚନ, କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏବଂ କୌଣସି ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି କି ଏହାର ନିୟମିତ ସେବନ ଦ୍ୱାରା ଡାଇବେଟିକ୍ ରୋଗୀଙ୍କୁ ମଧ୍ୟ ଲାଭପ୍ରାପ୍ତ ହୋଇଥାଏ। ଗର୍ଭବତୀ ମହିଳାଙ୍କଠାରେ ମଧୁମେହ ରୋଗର ଉପଚାର ପାଇଁ ମଧ୍ୟ ଏହି ଶାଗର ଉପଯୋଗ କରାଯାଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆଖି ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ମୋତିଆବିନ୍ଦୁକୁ ଅଟକାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ କଳମ ଶାଗ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଆମ ହୃଦୟକୁ ସୁସ୍ଥ ରଖିବା ସହିତ ଲିଭର ଏବଂ ଆଖିକୁ ମଧ୍ୟ ସୁସ୍ଥ ରଖିଥାଏ। ଆମର କେଶ ଏବଂ ଚର୍ମକୁ ମଧ୍ୟ ସୁସ୍ଥ ରଖିବାରେ ଆର ମୁଖ୍ୟ ଭୂମିକା ରହିଥାଏ। ତ ଏହିଭଳି ଭାବରେ ଅଗଣିତ ଲାଭରେ ଭରପୁର ହୋଇଥାଏ ଏହି କଳମ ଶାଗ। ତ ଚାଲନ୍ତୁ ନା ଆଜି ଏହି ଶାଗକୁ ସାଧାରଣ ଓ ସରଳ ଉପାୟରେ ବନେଇବା, ଯଦ୍ୱାରା ଏଥିରେ ଥିବା ଅଗଣିତ ସ୍ୱାସ୍ଥ୍ୟ ଉପକାରୀ ଗୁଣର ଲାଭ ଆମେ ପାଇପାରିବା। ଗ୍ୟାସ୍ ଅନ୍ କରିକି କଡ଼େଇଟା ବସାଇ ଦେଇଥିଲି। କଡ଼େଇଟା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତାପରେ ତେଲଟା ଟିକେ ଭଲ ଭାବରେ ଗରମ ହେଲା ପରେ ସୋରିଷ ଫୁଟଣ ପକାଇଛି। ଫୁଟଣଟା ଫୁଟିଗଲା ପରେ ଦୁଇଟା ଶୁଖା ଲଙ୍କା ପକାଇଛି ବା ଶୁଖିଲା ଲଙ୍କା। ଲଙ୍କାର ଟିକେ କଲର୍ ଚେଞ୍ଜ ହେଇ ଆସିଲା ବେଳକୁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ପକାଇଛି। ଏଇ ଶାଗରେ ଟିକେ ଅଧିକ ପିଆଜ ଲଗାଇବେ, ବେଶୀ ଟେଷ୍ଟ ଆସିଥାଏ। ଏବଂ ପିଆଜକୁ ଏମିତି ଗୋଳେଇ ଗୋଳେଇ ଏମିତିଆ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପିଆଜଟା ଯେମିତି ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା, ତାପରେ ମୁଁ ଏଇଠି କିଛି କଟା ରସୁଣ ପକାଇଛି। ଏହି ସମୟରେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ଏଠି ଭଲ ଭାବରେ ଭାଜି ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରେ କଳମ ଶାଗ ପକାଇବା ଏବଂ ଶାଗ ସହିତ ବର୍ତ୍ତମାନ ଆମେ ଲୁଣ ପକାଇବାନି, କାହିଁକିନା ଶାଗର ପରିମାଣ ପରେ କମିଯାଏ। ତ ଯେତେବେଳେ ତା'ର ପରିମାଣ କମିଯିବ, ଆମେ ଅସଲ ସ୍ୱାଦ ବା ଅସଲ ପରିମାଣ ଲୁଣର ମଧ୍ୟ ଜାଣିପାରିବା। ବର୍ତ୍ତମାନ ଆମେ ଆକୁ ଗୋଳେଇ ମଧ୍ୟ ପାରିବାନି, ଫୁଲ୍ ଅଛି। ତ ଆକୁ କିଛି ସମୟ ପାଇଁ ଆମେ ଅପେକ୍ଷା କରିବା। ଶାଗର ପରିମାଣ ଟିକେ କମିଗଲା ପରେ ତାପରେ ତାକୁ ଗୋଳେଇବା। ଦେଖନ୍ତୁ, ଶାଗରୁ ପାଣି ବାହାରିକି, ପାଣି ଶୁଖିକି ଶାଗର ପରିମାଣ କମ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଅଧା ସିଝା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଶାଗ ଏମିତି ଅଧ ସିଝା ହେଇ ଆସିଲା ବେଳକୁ ଆମେ ଲୁଣର ଅସଲ ପରିମାଣ ଜାଣିପାରିବା। ତ ମୁଁ ଏଇଠି ମୋର ସ୍ୱାଦ ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଉଛି ଏବଂ ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଭାଜିବା ପାଇଁ ଛାଡ଼ିଦେବି। କଳମ ଶାଗର ଡେମ୍ଫ ଟିକେ ଟାଣ ଥାଏ, ତ ସିଝିବାକୁ ସମୟ ଲାଗେ। ସେଇଥିପାଇଁ ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ତାକୁ କଭର୍ କରିକି ଭାଜି ହେବା ପାଇଁ ଛାଡ଼ିଦେବା। କଭର୍ କରିକି ଯେହେତୁ ଶାଗଟାକୁ ଭାଜୁଛନ୍ତି, ତ ମଝିରେ ମଝିରେ କଭର୍ ଉଠେଇକି ଆମେ ତାକୁ ଟିକେ ଗୋଳେଇ ଦେଉଥିବା। କଳମ ଶାଗ ଏଇଠି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଆକୁ ଯଦି ଚାହିଁବେ ପଖାଳ ସହିତ ମଧ୍ୟ ଖାଇପାରିବେ ଏବଂ ସନ୍ତୁଳିତ ଆହାର ବା ଭାତ ଡାଲି ସହିତ ମିଶାଇକି ଖାଇପାରିବେ। ମୋର ଆଶା ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମୋର ଅନୁରୋଧ, ଆପଣମାନେ ବି ନିଶ୍ଚିନ୍ତ ଥରେ ଏହି ସହଜ ସରଳ ଉପାୟରେ କଳମ ଶାଗ ରାନ୍ଧିକି ଆପଣମାନଙ୍କର ଅନୁଭବକୁ ମୋର କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ଗରମା ଗରମ କଳମ ଶାଗକୁ ପରୋଷିବାର ସମୟ ଆସିଗଲା। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଏହିଭଳି ଭଲ ପାଇବା ଓ ସହଯୋଗ ମୋ ପ୍ରତି ବଜାୟ ରଖିଥାନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।